ଗ୍ରାମରେ ଆଲୋକୀକରଣ କରିବା ପାଇଁ ଗ୍ରାମବାସୀମାନେ ନିଜ ପଞ୍ଚାୟତର ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ପଲ୍ଲୀସଭା ଓ ଗ୍ରାମସଭାରେ ଏହାକୁ ପାସ୍ କରାଇଥିଲେ। କିନ୍ତୁ ଏଯାଏଁ କୌଣସି ପୋଲରେ ଲାଇଟ୍ ଲାଗିନାହିଁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତ ଅଧୀନ ସୌରୀ ବେଙ୍ଗେଶ ଗ୍ରାମରେ। ତେବେ ଗ୍ରାମବାସୀମାନଙ୍କର କହିବା ଅନୁଯାୟୀ, ସରପଞ୍ଚକୁ ଏ ବିଷୟରେ ଅନେକବାର ଜଣାଇଥିଲେ ମଧ୍ୟ ସେ ଏହି କଥାକୁ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ସେପଟେ କିନ୍ତୁ କୁଆଡ଼େ ସେହି ଗ୍ରାମବାସୀମାନେ ତାଙ୍କୁ ଭୋଟ ଦେଇନଥିବାରୁ ଗ୍ରାମରେ ଆଲୋକ ବ୍ୟବସ୍ଥା ନକରି ସରପଞ୍ଚ ଚୁପ୍ ରହିଛନ୍ତି ବୋଲି ଶୁଣିବାକୁ ମିଳୁଛି।
ତ ସରପଞ୍ଚ ଆଜ୍ଞା ଲାଇଟ୍ ଫାଇଟ୍ ଦେବାର୍ ନି, କିଛି ନି, ବିକି ବୁକା ସବୁ ଖାଇଲା ଆରୁ ଦେବାର୍ ତ ନାଇଁ। କାହାକୁ ନି ଦେବାର୍ ଯେ କିଏ ଆନୁ। ସରପଞ୍ଚ ଜଣାଲେ ବି ସେ ଲାଇଟ୍ ଫାଇଟ୍ ଆସିଥିଲା, ଦେମୁ ଦେମୁ ବୁଝିଲେ ଆଜ୍ଞା, ତ ନାଇଁ ଦେଲେ। କାଁ କଲେ ସେଟା ଯେ ବିକିକିରି ଖାଇଥିବେ ଆଜ୍ଞା, ନାଇଁ ହେଲେ କାଇଁ ଭୋଟ୍ ନାଇଁ ଦେଲେ ବୋଲୁଛନ୍, ଆରୁ କାଁ ହେଲା ନାଇଁ ଦେବାର୍ ଆରୁ।
ତେବେ ଗାଁ ମୁଣ୍ଡରେ ଥିବା ଏକମାତ୍ର ନଳକୂପରୁ ଗ୍ରାମବାସୀମାନେ ପାଣି ବ୍ୟବହାର କରୁଥିବାରୁ ସନ୍ଧ୍ୟା ସମୟରେ ସେଠାରେ ସରୀସୃପର ଭୟ ରହୁଛି। ତେଣୁ ଏ ବିଷୟରେ ସ୍ଥାନୀୟ ସରପଞ୍ଚ ବେଲମତୀ ସେଠୀଙ୍କୁ ଯୋଗାଯୋଗ କରିବାରୁ ଆମ ପାଖରେ ଲାଇଟ୍ ଉପଲବ୍ଧ ନାହିଁ, ଯଦି ଲାଇଟ୍ ଆସିବ ତାହେଲେ ଲଗାଇବାର ବ୍ୟବସ୍ଥା କରିବୁ ବୋଲି ସେ କହିଛନ୍ତି। ତେବେ ଏହି ଗ୍ରାମରେ ଅତିଶୀଘ୍ର ଆଲୋକ ବ୍ୟବସ୍ଥା କରିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଧ୍ୟାନ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏ ବାବଦେ ଆମେ ସରପଞ୍ଚ ବାରମ୍ବାର କହିଲୁନ, ପଲ୍ଲୀ ସଭା ଗ୍ରାମ ସଭାରେ ସମସ୍ତ ଏଥି ଚଢ଼ା ହେଇଛି, ଷ୍ଟ୍ରିଟ୍ ଲାଇଟ୍ ଲଗାଯିବ ବୋଲିକିରି ବାରମ୍ବାର କହିଲେ ବି ସରପଞ୍ଚ ଶୁଣୁନାହାନ୍ତି। ଏ ବାବଦରେ ଆମେ ବହୁତ ଥର ଗଣମାଧ୍ୟମରେ ବାହାର କଲୁନ ମଧ୍ୟ, ହେଲେ କିଏ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁକରି ସରିମେଶ ଗ୍ରାମରେ ତୁରନ୍ତ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ ପ୍ରଶାସନକୁ ଅନୁରୋଧ କରୁଛୁ।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।